ଅପେକ୍ଷା ରହିଛି ସମସ୍ତଙ୍କର ଯେ କେତେବେଳେ ବୋଲେରୋ ଭିତରୁ ବାହାରକୁ ବାହାରିବ ଅଭିଯୁକ୍ତ ଗୋପାଳକୃଷ୍ଣ ଦାସ। କାହିଁକିନା ଗାନ୍ଧୀ ଛକ ଯେଉଁଠି କ୍ରାଇମ୍ ସ୍ପଟ୍, ଏ ପୁରା ଅଞ୍ଚଳକୁ କର୍ଡନ କରାଯାଇଛି, ଶୃଙ୍ଖଳ ତିଆରି କରାଯାଇଛି। ଏଠି ଓହ୍ଲାଇବ ଏବଂ ଏଠି ଆସିକି ଡେମୋ କରିକି ଦେଖାଇବ ଯେ ଗତ ରବିବାର 29 ତାରିଖ ଦିନ ସେ କ'ଣ କରିଥିଲା, କେଉଁଠାରୁ ସେ ଫାୟାରିଂ କରିଥିଲା ଏବଂ ଯେଉଁ ଅଞ୍ଚଳରୁ ଖସିଯିବା ପାଇଁ ଚେଷ୍ଟା କରୁଥିଲା ଏବଂ ତାକୁ ସମର୍ଥକମାନେ ଏବଂ ଯେଉଁମାନେ ଶୁଭେଚ୍ଛୁମାନେ ଥିଲେ ନବକିଶୋର ଦାସଙ୍କର, ସେମାନେ କବ୍ଜା କରିଥିଲେ, ପୋଲିସ ଅଧିକାରୀମାନେ କବ୍ଜା କରିଥିଲେ। ସେହି ସ୍ଥାନକୁ ମଧ୍ୟ କ୍ରାଇମ୍ ସ୍ପଟ୍ ଭାବରେ ବିବେଚନା କରାଯାଉଛି। ଅର୍ଥାତ୍ ଗାନ୍ଧୀ ଛକ, ଟ୍ରାଫିକ୍ ଛକ ଯେଉଁଟା ରହିଲା, ଜନଗହଳିପୂର୍ଣ୍ଣ ଅଞ୍ଚଳ, ଏ ପୁରା ଅଞ୍ଚଳ ଆଜି କର୍ଡନ ଭିତରେ ରହିଛି, ସୁରକ୍ଷା ବଳୟ ଭିତରେ ରହିଛି, କଡ଼ା ସୁରକ୍ଷା ବ୍ୟବସ୍ଥା। ଏବଂ ଯେତେବେଳେ କ୍ରାଇମ୍ ସ୍ପଟ୍କୁ ଓହ୍ଲାଇକି ଯାଇକି ପୁରା ଘଟଣାର ଇଏ ଡେମୋ କରିକି ଦେଖାଇବ, ଏସବୁ କିଛି ତଥ୍ୟ, ଏସବୁ କିଛି ଚିତ୍ର ଡ୍ରୋନ୍ କ୍ୟାମେରା ମାଧ୍ୟମରେ କଏଦ ହେବ ଏବଂ ଭିଡ଼ିଓଗ୍ରାଫି କରାଯିବ। କ'ଣ କହୁଛି, କେମିତି ଦୃଶ୍ୟଗୁଡ଼ିକୁ ସେ ବର୍ଣ୍ଣନା କରୁଛି, ଏସବୁ କିଛି କଏଦ ହେଇକି ରହିବ। ଏବଂ ଏବେ ତଦନ୍ତ ଅଧିକାରୀଙ୍କ ସହିତ ଆଲୋଚନା ଚାଲିଛି। କ୍ରାଇମ୍ ସ୍ପଟ୍ ମଧ୍ୟ ଜଷ୍ଟିସ୍ ଜେପି ଦାସ, ଅବସରପ୍ରାପ୍ତ ବିଚାରପତି, ସେ ମଧ୍ୟ ଆଜି ଯିବାର ସମ୍ଭାବନା ରହୁଛି, କାହିଁକିନା ଇଏ ହେଉଛି ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ନବକିଶୋର ଦାସକୁ ହତ୍ୟା କରିବା ପଛରେ ପ୍ରକୃତରେ କାହାର ଭୂମିକା ରହିଛି, କାହାର ଇଙ୍ଗିତରେ ଏ ଘଟଣା ଘଟିଛି, ତା ଉପରୁ ପରଦା ହଟାଇବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଜୋରଦାର ତଦନ୍ତ କରୁଛି। ଏବଂ ଆସନ୍ତାକାଲି ଯେହେତୁ ରିମାଣ୍ଡ ଅବଧି ସରୁଛି, ତା ପୂର୍ବରୁ କ୍ରାଇମ୍ ସିନ୍ ରିକ୍ରିଏସନ୍ ଚାଲିଛି। ସମୀର, ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ଅପେକ୍ଷା ରହିଛି ଯେ କେତେବେଳେ ବୋଲେରୋ ଭିତରୁ ଅଭିଯୁକ୍ତ ବାହାରକୁ ବାହାରିବ ଏବଂ ଡେମୋ କରିକି ଦେଖାଇବ।
ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ତାର ଲାଇଭ୍ ଚିତ୍ର ବର୍ତ୍ତମାନ ସମୟରେ, କାରଣ ଏଇଟା ସେଇ ଗାଡ଼ି ଆମେ ଯେଉଁ ଦେଖାଉଛେ, ଏଇଟା ସେଇ ଗାଡ଼ି ଯେଉଁ ଗାଡ଼ିରେ ନବ ଦାସ ଆସି ପହଞ୍ଚିଥିଲେ ଏବଂ ସେ ଗାଡ଼ି ମଧ୍ୟ ବର୍ତ୍ତମାନ ସମୟରେ ପହଞ୍ଚି ସାରିଲାଣି। ଆଉ ସେଇ ସମୟକୁ ଅପେକ୍ଷା କରାଯାଇଛି ଯେ କେତେବେଳେ ସେଇ କ୍ରାଇମ୍ ସିନ୍ର ରିକ୍ରିଏସନ୍ ବା ରିକ୍ରିଏଟ୍ କରାଯିବ। ତ ଆପଣ ନିଶ୍ଚିତ ଭାବେ ଦେଖିପାରୁଥିବେ ତାର ସିଧାସଳଖ ଚିତ୍ର। ତେବେ ଆଉ କିଛି ସମୟର ଅପେକ୍ଷା ରହିଲା। ଆପଣ ଦେଖନ୍ତୁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ କିଭଳି ଭାବରେ ଘଟଣାକୁ ତଦାରଖ କରୁଛନ୍ତି ଏବଂ କେଉଁ ପରିସ୍ଥିତିରେ ସେ ଆସିଥିଲା ଗୋପାଳକୃଷ୍ଣ, କିଭଳି ଭାବରେ ଆସି ଫାୟାରିଂ କରିଥିଲା ତାର ସେ ଦୃଶ୍ୟ। ଅର୍ଥାତ୍ ଆମେ ଯଦି ଗୋଟିଏ କଥା କହିପାରିବା, ସେଦିନ ଠିକ୍ ଏଭଳି ଚିତ୍ର ଥିଲା ଯେଉଁ ଆପଣ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଦେଖିପାରୁଛନ୍ତି, ପାଖାପାଖି ଦୁଇଟି ଇନୋଭା କାର୍ ଅଛି। ଶୁଭଶ୍ରୀ, ଏଇଭଳି ଦୃଶ୍ୟ ସେଇଦିନ ମଧ୍ୟ ଥିଲା ଯେ କେଉଁଭଳି ଭାବରେ ସେ ଆଟାକ୍ କରିଥିଲା ନବକିଶୋର ଦାସଙ୍କୁ। ଏଇ ଗାଡ଼ି ପ୍ରଥମେ ଥିଲା ଏବଂ ସେକେଣ୍ଡରେ ଆଉ ଗୋଟେ ନବ ଦାସଙ୍କର ସରକାରୀ ଗାଡ଼ି ଥିଲା। ତେବେ ଗୋଟିଏ କଥା ବର୍ତ୍ତମାନ ସମୟରେ କୁହାଯାଉଛି, ଏ ପରିସ୍ଥିତିରେ ଥିଲା, ଏଠି ଥିଲା। ତେବେ ନିଶ୍ଚିତ ଭାବରେ ଗୋଟିଏ ଡେମୋ ଆଉ କିଛି ସମୟ ମଧ୍ୟରେ ଗୋପାଳକୃଷ୍ଣ ଦେଖାଇବ। ସେଇଥିପାଇଁ ତ ଭିଡ଼ କିଭଳି ଭାବରେ ଅଛନ୍ତି ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଏବଂ ଯେଉଁ ଭିଡ଼ କରାଯାଉଛି ଏଇଥିପାଇଁ, କାରଣ ବର୍ତ୍ତମାନ ସମସ୍ତେ ଦେଖିବାକୁ ଏ ଦୃଶ୍ୟକୁ ଚାହିଁଥିଲେ ଏବଂ ସମସ୍ତଙ୍କର ଗୋଟେ ଅପେକ୍ଷା ଥିଲା ଯେ କିଭଳି ଭାବରେ ଗୋପାଳକୃଷ୍ଣ ଆସି ଆଟାକ୍ କରିଥିଲା, ତାଙ୍କୁ ଫାୟାରିଂ କରିଥିଲା। ସେ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେ କିଭଳି ଭାବେ ତାର ଭିଡ଼ିଓଗ୍ରାଫି ପୁରା କରାଯାଉଛି, ଫଟୋଗ୍ରାଫି କିଭଳି ଭାବରେ କରାଯାଉଛି ପୁରା ଘଟଣାର। ଏବଂ ଘଟଣା ଦିନଠୁ ଆମେ ଦେଖୁଛୁ କି କ'ଣ କ'ଣ ହୋଇଛି ଏବଂ ଘଟିବା ପୂର୍ବରୁ କ'ଣ କ'ଣ କରାଯାଉଥିଲା, କେଉଁ ପରିସ୍ଥିତିରେ ଏ ଘଟଣା ଘଟିଥିଲା, କିଭଳି ଘଟିଥିଲା, କ'ଣ ପାଇଁ ଘଟିଥିଲା। ତେବେ ଯଦି ଆମେ ଦେଖିବା, ଏପଟେ ଅନେକ କଥା ତ କହିସାରିଲାଣି ଗୋପାଳକୃଷ୍ଣ, କିନ୍ତୁ ବର୍ତ୍ତମାନର ବଡ଼ କଥା ହେଉଛି ସେ ଯାହା ଘଟଣା ଘଟେଇଛି, ଯାହା ବି କାମ କରିଛି, ତାକୁ ନିଜେ ଡେମୋ ଦେଖେଇବ। ତ ନିଶ୍ଚିତ ଭାବରେ ସେ ଦୃଶ୍ୟକୁ ସମସ୍ତେ ଅପେକ୍ଷା କରିଥିଲେ। କ୍ରାଇମବ୍ରାଞ୍ଚ ଏଥିପାଇଁ ଅପେକ୍ଷା ଥିଲା ଯେ, ଏବଂ ଆପଣ ମଧ୍ୟ ଜାଣିଥିବେ ଶୁଭଶ୍ରୀ ଯେ ଶେଷ ଯେଉଁ ପର୍ଯ୍ୟାୟ ରହିଛି ତଦନ୍ତର ବା ଇନଭେଷ୍ଟିଗେସନର ଶେଷ ପର୍ଯ୍ୟାୟ ଥିଲା, ଶେଷ ପର୍ଯ୍ୟାୟ ଶେଷ ଏଭିଡେନ୍ସ ଆକାରରେ କ୍ରାଇମ୍ ସିନ୍ର ରିକ୍ରିଏସନ୍କୁ ନିଆଯାଇଥାଏ ଏବଂ ଏକ ବଡ଼ ଏଭିଡେନ୍ସ ଥାଏ ଏହା। ସେଇଥିପାଇଁ ତ ଆପଣ ଦେଖନ୍ତୁ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ତାର ସିଧାସଳଖ ଚିତ୍ର ଯେ କଥା ହେଉଛି ପୂର୍ବରୁ କ'ଣ କିଛି ପ୍ଲାନ୍ ଥିଲା କି ଗୋପାଳକୃଷ୍ଣର, କାହା ସହିତ କଥାବାର୍ତ୍ତା କରିଥିଲା କି, ତ କେଉଁ ପରିସ୍ଥିତିରେ ସେ ଆସିଥିଲା, ଏଭଳି ଭିନ୍ନ ଭିନ୍ନ ଦିଗ ଉପରେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଖୋଲତାଳ କରୁଛନ୍ତି। ତେବେ ଯେଉଁ ସମୟ ଅପେକ୍ଷା କରାଯାଇଥିଲା କି ଅପରାହ୍ନ 4ଟାରେ କରାଯିବ, ସେ ସମୟ ପାଖେଇ ଆସିଲାଣି। କିନ୍ତୁ କଥା ହେଉଛି ପୂର୍ବରୁ କେଉଁ କେଉଁ ଘଟଣା ଘଟିଥିଲା ତା ଉପରେ ବର୍ତ୍ତମାନ ସମୟରେ ଆଲୋଚନା କରୁଛନ୍ତି, ସମ୍ୟକ ଆଲୋଚନା କରୁଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀମାନେ। ତେବେ ଆପଣ ଦେଖନ୍ତୁ, ଗୋଟିଏ କଥା ଆମେ କହିପାରିବା, ଆଜି ଠିକ୍ ସେଇଦିନ ଭଳି ଲାଗୁଛି। ଆମେ ଯେଉଁ ଭିଡ଼ିଓ ଫୁଟେଜରେ ମଧ୍ୟ ଦେଖୁଛେ କି କିଭଳି ଭାବରେ ଆସି କେଉଁ ପରିସ୍ଥିତିରେ ଆସି ଏଭଳି ଘଟଣା ଘଟାଇଥିଲା।